ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଓଡ଼ିଶା ପାଇଁ 500 କୋଟିର ବାତ୍ୟା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବାତ୍ୟାଞ୍ଚଳ ପରିଦର୍ଶନ ଓ ଭୁବନେଶ୍ୱରରେ ସମୀକ୍ଷା ବୈଠକ ପରେ ପ୍ରଧାନମନ୍ତ୍ରୀ ଏହି ଅଗ୍ରିମ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ବାତ୍ୟା ଅମ୍ଫନର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ବେଳେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ। ଓଡ଼ିଶାବାସୀ ମଧ୍ୟ ବାତ୍ୟାକୁ ଧୈର୍ଯ୍ୟର ସହ ସାମ୍ନା କରିଛନ୍ତି। ବାତ୍ୟାଞ୍ଚଳ ବୁଲି କ୍ଷୟକ୍ଷତି ଦେଖିବା ସହ ସମୀକ୍ଷା ବୈଠକରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସେ ସମ୍ପୂର୍ଣ୍ଣ ସମୀକ୍ଷା କରିଛନ୍ତି। କ୍ଷୟକ୍ଷତିର ତ୍ୱରିତ ଆକଳନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ପ୍ରଧାନମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ତୁରନ୍ତ ରାଜ୍ୟ ସରକାର କ୍ଷତି ଆକଳନ କରି କେନ୍ଦ୍ରକୁ ରିପୋର୍ଟ ଦେବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ବାତ୍ୟାଞ୍ଚଳ ବୁଲି ଦେଖିବା ପରେ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହାଛଡ଼ା ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ଆଉ ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ମୃତକ ଅଛନ୍ତି ତାଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି, ତାଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି।
केंद्र सरकार हो या राज्य सरकारें हो, सभी डिपार्टमेंट और एक प्रकार से सभी नागरिक ये कोरोना वायरस की लड़ाई में पिछले 2-2.5 महीने से लगे हुए हैं। ऐसे समय साइक्लोन का इतना बड़ा संकट और वो भी सुपर साइक्लोन, बहुत ही चिंता का विषय था। बंगाल जाते जाते वो उड़ीसा को भी कितना नुकसान कर पाएगा, ये हमेशा चिंता का विषय बना रहा। लेकिन जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है। और इसके लिए ओडिशा के नागरिक, ओडिशा का प्रशासन और ओडिशा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं। लेकिन जब इतनी बड़ी प्राकृतिक आपदा आती है तब संपत्ति का नुकसान तो होता ही है। पश्चिम बंगाल की तुलना में उड़ीसा में उतना नुकसान नहीं हुआ है, लेकिन जाते जाते भी वो पूंछ पटक करके तो जाता ही है ऐसे प्रकार का संकट। और इसलिए हाउसिंग में, एग्रीकल्चर में, पावर में, कम्युनिकेशन में, इंफ्रास्ट्रक्चर में जो नुकसान हुआ है, तो मैंने आज पूरा डिटेल रिव्यू लिया है। राज्य सरकार ने भी विस्तार से मेरे सामने सारी बातें रखी हैं। यहाँ की सरकार की व्यवस्था की तरफ से बहुत ही जल्द उसका आकलन करके रिपोर्ट भारत सरकार को मिलेगी। भारत सरकार की टीम भी तत्काल यहाँ पहुंचेगी और पूरी परिस्थिति का रिव्यू कर करके लंबे समय के लिए रिलीफ हो, रिस्टोर करने की बात हो, रिहेबिलिटेशन की बात हो, इन सारी चीज़ों को प्राथमिकता देते हुए काम आगे बढ़ाया जाएगा। लेकिन तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କରିବା ପୂର୍ବରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଚାରି ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରର ବାତ୍ୟା ସ୍ଥିତି ଦେଖିଥିଲେ। ବାତ୍ୟା ଅମ୍ଫନ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଦେଖିଥିଲେ ମୋଦି।
ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଆକାଶମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଅପରାହ୍ନ 2ଟା 50ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି ଅଭୟ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କରିବା ପୂର୍ବରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ଚାରି ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରର ବାତ୍ୟା ସ୍ଥିତି ଦେଖିଥିଲେ। ବାତ୍ୟା ଅମ୍ଫାନ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଦେଖିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଆକାଶମାର୍ଗରୁ ବାତ୍ୟାର ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଅପରାହ୍ନ 2ଟା 50 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଆସିବା ପୂର୍ବରୁ ପଶ୍ଚିମବଙ୍ଗ ପାଇଁ 1000 କୋଟିର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ। କ୍ଷୟକ୍ଷତିର ତ୍ୱରିତ ସର୍ଭେ ପାଇଁ ଖୁବ୍ଶୀଘ୍ର କେନ୍ଦ୍ରୀୟ ଟିମ୍ ପଶ୍ଚିମବଙ୍ଗ ଆସିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗରେ ପୁନରୁଦ୍ଧାର ଓ ପୁନଃ ନିର୍ମାଣ ପାଇଁ ଯୋଜନା ହେବ। ଏଥିସହ ବାତ୍ୟାରେ ପ୍ରାଣ ହରାଇଥିବା 80 ଜଣଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଙ୍କଟ ସମୟରେ ଆମେ ବିପନ୍ନ ପରିବାର ସହ ଅଛୁ। ପଶ୍ଚିମବଙ୍ଗକୁ ପୁଣି ଛିଡ଼ା କରିବାକୁ ସବୁ ଉଦ୍ୟମ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହାର ସମୀକ୍ଷା କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବାବୁଲ ସୁପ୍ରିୟୋ ଓ ଦେବଶ୍ରୀ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ।
जल्द से जल्द खड़ा हो जाए, बंगाल जल्द से जल्द तेज गति से आगे बढ़े, इसके लिए भारत सरकार कंधे से कंधा मिलाकर के काम करेगी और जो भी आवश्यकताएं होगी उन आवश्यकताओं को पूर्ण करने के लिए भारत सरकार के जो भी नीति नियम है उसका पूरी तरह उपयोग करते हुए पश्चिम बंगाल की मदद में हम खड़े रहेंगे। अभी तत्काल जो इस संकट की घड़ी में राज्य सरकार को कठिनाई न हो, इसके लिए एक एडवांस असिस्टेंस के रूप में 1000 करोड़ रुपया भारत सरकार की तरफ से व्यवस्था की जाएगी। साथ साथ जिन परिवारों ने अपने स्वजन खोए हैं उन परिवारों को प्रधानमंत्री राहत कोष से 2 लाख रुपया और जिन लोगों को इंजरी हुई है उनको 50,000 रुपये तक की सहायता देने का भी हम प्रधानमंत्री राहत कोष से करेंगे। पूरी दुनिया एक संकट से जूझ रही है। भारत भी लगातार कोरोना वायरस के खिलाफ लड़ाई लड़ रहा है। कोरोना वायरस की लड़ाई में जीतने का मंत्र और साइक्लोन में जीतने का मंत्र दोनों पूरी तरह एक दूसरे के ऑपोजिट है। कोरोना वायरस से लड़ने का मंत्र है जो जहां है वहीं रहे, जरूरत नहीं हो तब तक घर से बाहर न निकले और जहां भी जाए 2 गज की दूरी बनाए।
ବାଲେଶ୍ୱରରେ ବାତ୍ୟା ରଚିଯାଇଛି ବିଭୀଷିକା। କେଉଁଠି ଭାଙ୍ଗି ଦେଇଛି ଘର ତ କେଉଁଠି ଭୁଶୁଡ଼ି ଯାଇଛି ଫସଲ। ସେପଟେ ଏବେ ବି ଅନେକ ଅଞ୍ଚଳ ଅନ୍ଧାର ଘେରରେ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ବାଲେଶ୍ୱରର ବାଲିଆପାଳ ଓ ଭୋଗରାଇ ବ୍ଲକ। ବିଦ୍ୟୁତ ସେବା ଓ ଭିତ୍ତିଭୂମି ସୁଧାରିବା ପାଇଁ ଗ୍ରାଉଣ୍ଡରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଉ କ୍ଷୟକ୍ଷତି ଆକଳନରେ ଲାଗି ପଡ଼ିଛନ୍ତି ଅଫିସର।
ଅମ୍ଫନ ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ପବନ। ପାଣିରେ ବୁଡ଼ି ଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ଉତ୍ତର ବାଲେଶ୍ୱରର ବାଲିଆପାଳ ଅଞ୍ଚଳର। ଅମଳ ବେଳକୁ ଦାଉ ସାଧିଲା ବାତ୍ୟା। ପବନରେ ଶୋଇଗଲା ଗଛ, ମାଡ଼ିଗଲା ପାଣି। ସମ୍ପୂର୍ଣ୍ଣ ନଷ୍ଟ ହେବା ଅପେକ୍ଷା ଦରପାଚିଲା ଧାନକୁ କାଟି ଆଣୁଛନ୍ତି ଚାଷୀ। ବଡ଼ ବଡ଼ କଡ଼େଇକୁ ଡଙ୍ଗା ଭଳି ବ୍ୟବହାର କରି ଜମିକୁ ଯାଉଛନ୍ତି ଚାଷୀ। ବାଲିଆପାଳ ଭଳି ବସ୍ତା ଓ ଭୋଗରାଇ ଅଞ୍ଚଳରେ ମଧ୍ୟ ବାତ୍ୟା ନଷ୍ଟ କରିଛି ବ୍ୟାପକ ଧାନ ଫସଲ।
ପ୍ରାଥମିକ ଆକଳନରୁ ଜଣାପଡ଼ିଛି, କେବଳ ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ 1366 ହେକ୍ଟର ଜମିରେ ଡାଳୁଅ ଧାନ ଏବଂ 854 ହେକ୍ଟର ଜମିରେ ଅଣଧାନ ନଷ୍ଟ ହୋଇଯାଇଛି। ସେହିପରି ବାଲିଆପାଳ ବ୍ଲକର 27ଟି ପଞ୍ଚାୟତରେ 1000ରୁ ଅଧିକ ହେକ୍ଟର ଜମିରେ ନଷ୍ଟ ହୋଇଛି ଧାନ ଫସଲ। ଧାନ ଭଳି ଚିନାବାଦାମ ଓ ପରିବା ଚାଷକୁ ବି ଧୋଇ ଦେଇଛି ଅମ୍ଫନ।
ଆମେ ଗରିବ ଲୋକ, ଏତେ ପଇସା ଖର୍ଚ୍ଚ କରି ସାରିଲା ପରେ ବି ଆମ ଆଶା ଆଉ କିଛି ନାହିଁ। 14-15 ହଜାର କଣ ଖର୍ଚ୍ଚ ହେଇଯାଇଛି, ତାପରେ ଆଉ ସେ ଜମି ପାଖକୁ ଯିବାର ପ୍ରଶ୍ନ ଉଠୁନି ଜଣାପଡୁଛି।
ମୋର ଧାନ ବହୁତ କ୍ଷତି ହେଇଯାଇଛି। 2 ମାଣ ଜମି ମାନେ ଟେକିବା ବେଳକୁ ବି ଗଜା ହେଇଗଲାନି। ସେଗୁଡ଼ା ଅମଳ କରିହବ କି ହବନି, ସେ ଧାନକୁ ଆଶା ନାହିଁ ଜମା। ହୁମା ବହୁତ ବନିଆ ମାଡ଼ିକି ପୁରା କାଦରେ ନେପିଟି ଚାଲିଯାଇଛି। ଏବେ ବି ଜଳରେ ବୁଡ଼ିକି ରହିଛି।
ବାଲିଆପାଳ ଓ ଭୋଗରାଇରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିନାହିଁ। ଉପୁଡ଼ି ପଡ଼ିଥିବା ବିଜୁଳି ଖୁଣ୍ଟ ଓ ତାରବନ୍ଧାରେ ଲାଗିପଡ଼ିଛନ୍ତି ବିଦ୍ୟୁତ୍ କର୍ମଚାରୀ। ଗ୍ରାଉଣ୍ଡରେ ପହଞ୍ଚି କଚ୍ଚା ଘର କ୍ଷୟକ୍ଷତିର ଆକଳନ କରୁଛନ୍ତି ତହସିଲଦାର ଓ ବିଡିଓ।
ହଠାତ୍ ପବନ ଆସିଲା ରାତିରେ କି ଆମେ ଶୋଇଥିଲୁ ତ ପବନ ଆସ୍ତେ ଆସ୍ତେ ତ ବହିଲା। ତାପର ଦିନ ସକାଳ ପବନ ହେଲା, ତାପରେ ତ ସବୁ ଗୋଟେ ଗୋଟେ ସବୁ ମାନେ ଟାଇଲ୍ ତ ଛାଟିଦେଲା। ତାପରେ ଆମେ ରୋଷେଇବାସ କରି ଖାଇପାରିଲୁନି ବି, ବହୁତ ହଇରାଣରେ ଆମେ ଚଳୁଛୁ।
ଆମର କୋଷ୍ଟାଲ ଏରିଆ, ଆମ ତହସିଲ ଆସୁଛି ଏବଂ 6ଟା ଜିପି ସାଧାରଣତଃ ବେଶୀ ଏଫେକ୍ଟେଡ୍ ହେଇଛି। ପ୍ରିଲିମିନାରୀ ଗୋଟେ ଟିମ୍ ଗଠନ କରୁଛୁ ଏବଂ ଆମର ଇନକ୍ୱାରି ଆରମ୍ଭ ହେଇଛି। ଆମେ ଘର, ଲୋକଙ୍କ ଚାଷ ଜମି, ପାନବର୍ଜ୍ୟ ସବୁ ଜିନିଷ ସରକାରଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଗଠନ କରିକି ଆମେ ଇନକ୍ୱାରି ଆରମ୍ଭ କରିସାରିଲୁଣି।
ଲକଡାଉନ କଟକଣା ଯୋଗୁଁ ଚାଷୀ ହୋଇଥିଲେ ହନ୍ତସନ୍ତ। ଏବେ ବାତ୍ୟା ଅମ୍ଫନ ଲଦିଦେଲା ବୋଝ ଉପରେ ନଳିତା ବିଡ଼ା। ବାଲେଶ୍ୱର ଜିଲ୍ଲା ଚାଷୀକୂଳ ସର୍ବସ୍ୱାନ୍ତ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅମ୍ଫନରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ହୋଇଛି ସର୍ବାଧିକ କ୍ଷତି। ପ୍ରାଥମିକ ଆକଳନ ଅନୁଯାୟୀ ଏରସମା ବ୍ଲକରେ ଶତାଧିକ ହେକ୍ଟର କାଜୁ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ବହୁ ପାନବରଜ ମାଟିରେ ମିଶିଛି। ଅନେକ କଚ୍ଚା ଘର ହୋଇଛି ଧରାଶାୟୀ। ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ବାତ୍ୟାର 3 ଦିନ ପରେ ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ପାନ ବରଜ ଠିଆ କରୁଛନ୍ତି। ସେପଟେ ଗ୍ରାଉଣ୍ଡରେ କ୍ଷତି ଆକଳନରେ ଲାଗି ପଡ଼ିଛନ୍ତି ଅଫିସର।
ପୁଣି ଏରସମା ଦେହରେ ଲାଗିଲା ବାତ୍ୟାର କ୍ଷତ। ପାରାଦୀପ ଉପକୂଳ ଅତିକ୍ରମ କଲାବେଳେ ଅମ୍ଫନ ଦେଇଗଲା କମ୍ପନ। 100 କିଲୋମିଟରରୁ ଅଧିକ ବେଗରେ ବହିଥିବା ପବନରେ ଭାଙ୍ଗି ଯାଇଛି ବହୁ ଲୋକଙ୍କ ଘରଦ୍ୱାର। ବାସ ଅପେକ୍ଷା ଚାଷକୁ ଅଧିକ କ୍ଷତିଗ୍ରସ୍ତ କରିଛି ବାତ୍ୟା। ବହୁ କାଜୁ ଜଙ୍ଗଲ ନଷ୍ଟ ହୋଇଛି। ମାଟିରେ ମିଶିଛି 50ରୁ ଅଧିକ ପାନ ବରଜ। ବାତ୍ୟାର 3 ଦିନ ପରେ ପାନ ବରଜ ଠିଆ କରିବାକୁ ଉଦ୍ୟମ କରୁଛି ଚାଷୀ। ଘର ପାଖରେ ପଡ଼ିଥିବା ବଡ଼ ବଡ଼ ଗଛକୁ ନିଜ ଉଦ୍ୟମରେ ଲୋକେ କାଟୁଛନ୍ତି। ବଡ଼ ବଡ଼ ଗଛ ସହ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିବାରୁ ଏରସମା ବ୍ଲକରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ବିଦ୍ୟୁତ୍ ସରବରାହ। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କ୍ଷତି ଆକଳନ ହୋଇନଥିବାରୁ ଲୋକଙ୍କ ଭିତରେ ଆସିଛି କ୍ଷୋଭ।
ଲୋନ୍ 3000 ଟଙ୍କା ଦେଇକି 8 ବର୍ଷ ପୂର୍ବରୁ ମୁଁ କରିଥିଲି। ତାପରେ ଇଏ ଯେଉଁ ଏବେ ଯେଉଁ ବାତ୍ୟା ଝଡ଼ ହେଲା, ଏଥିରେ ମୋ ବର୍ଜ 65 ଗଛ ବର୍ଜ ଟୋଟାଲ୍ ଶୋଇଗଲା। 3 ମାସରେ ମୋର 2 ଲକ୍ଷ ଟଙ୍କା ପାନ ଫଳୁଥାଏ, କିନ୍ତୁ ସବୁ ତ ଗଲା। ମୁଁ ଆଉ ବର୍ତ୍ତମାନ କ'ଣ କରିବି?
ଆଜି 3 ଦିନ ହେଲାଣି ଯେଉଁ ଅମ୍ଫାନ ଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନରେ କିଛି ବି ନାହିଁ। ଆମେ ଏଇ ଯେଉଁ ଆମ ଗାଁର ଆମ ଭାଇମାନେ ସବୁ ମିଶିକିରି ଏ ଗଛ ଫଛ କଟାକଟି ନ କଲେ, ରାସ୍ତାଘାଟ ସଫା ନ କଲେ ଆମେ ଯିବୁ କେମିତି?
ବାତ୍ୟା ପୂର୍ବରୁ ଏରସମା ବ୍ଲକରେ ପ୍ରାୟ 5000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ପବନ ଥମିଯିବା ପରେ ସେମାନେ ନିଜ ନିଜ ଗାଁକୁ ଫେରିଛନ୍ତି। କିନ୍ତୁ ଗାଁରେ ପହଞ୍ଚିବା ବେଳକୁ ଦେଖିଛନ୍ତି ମାଟିରେ ମିଶିଯାଇଛି ସେମାନଙ୍କ ଝାଟିମାଟିର ଘର, ଉଡ଼ିଯାଇଛି ଅନେକ ଘରର ଚାଳ ଛପର। ବ୍ଲକର ପ୍ରାୟ 25ଟି ପଞ୍ଚାୟତର 350ରୁ ଅଧିକ ଘର, ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ ସହ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି।
ଏ ଟୋଟାଲ ପାନ ବର୍ଜ୍ୟ ପାଖାପାଖି 100ରୁ 120 କିଲୋମିଟର ପବନ ଏଠି ହେଇଛି। ପାନ ବର୍ଜ୍ୟ ଟୋଟାଲ ଯେତିକି ପାନ ବର୍ଜ୍ୟ ଚାଷୀ ଥିଲେ ସମସ୍ତଙ୍କର ଟୋଟାଲ ବର୍ଜ୍ୟ ପାନ ବର୍ଜ୍ୟ ନଷ୍ଟ। ଏବଂ କାଜୁ ଚାଷ ଉପରେ ଲୋକମାନେ ଜୀବିକା ନିର୍ବାହ କରନ୍ତି, ସେ କାଜୁ ଗଛ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସାଧାରଣ ଲୋକଙ୍କର ଜୀବିକା ଉପରେ ଭାରି ପ୍ରଭାବ ପଡ଼ିଛି।
ଜିଲ୍ଲାପାଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା 48 ଘଣ୍ଟା ରିପୋର୍ଟ, ଆମେ ରିପୋର୍ଟ ପ୍ରିପେୟାର କରିସାରିଛୁ। 25 ଗୋଟି ପଞ୍ଚାୟତରେ ଅନ୍ୟୁନ ଅତି କମରେ 400 ପାଖାପାଖି ଆମର ରାସ୍ତାଘାଟ, ଘର, ସ୍କୁଲ ଏବଂ ପିପିଟି ସ୍କୁଲ ଏବଂ ଯେଉଁମାନଙ୍କର ମହାରାଷ୍ଟ୍ର ବିଲ୍ଡିଂ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ତଥାପି ଆକଳନ କରି ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରାଇମେରୀ ପ୍ରୋଜେକ୍ଟ ସବୁ ଦେଇଛୁ, ଯେଉଁ ଯେଉଁ ଜାଗା ରିପେୟାରିଂ ପାଇଁ ଦେଇଛୁ, ସରକାରଙ୍କୁ ଅବଗତ କରାଇଛୁ।
ବାତ୍ୟା କେତେ ଭୟଙ୍କର ହୋଇପାରେ, 1999 ମହାବାତ୍ୟାରେ ତାହା ଅଙ୍ଗେ ନିଭାଇଥିଲେ ଏରସମାବାସୀ। ଏହା ଭିତରେ ଅନେକ ବାତ୍ୟା ଆସିଛି। ବାତ୍ୟାରେ ଦେହସୁହା ହୋଇଯାଇଥିବା ଲୋକଙ୍କୁ କିନ୍ତୁ ଏଥର ଅମ୍ଫନ ଘାଇଲା କରିଛି।
ଜଗତସିଂହପୁର ଜିଲ୍ଲା ଏରସମାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଆରମ୍ଭ ହୋଇଛି ରେଳ ବିଭାଗ ପକ୍ଷରୁ କାଉଣ୍ଟରରେ ସଂରକ୍ଷିତ ଟିକଟ ବୁକିଂ ବ୍ୟବସ୍ଥା। ଜୁନ୍ 1ରୁ ଦେଶରେ ମୋଟ 100 ଯୋଡ଼ା ନୂଆ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ରେଳ ବିଭାଗ ଘୋଷଣା କରିଥିବା ବେଳେ ଏଥିପାଇଁ ଏହି ବ୍ୟବସ୍ଥା ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ 12 ଯୋଡ଼ା ଟ୍ରେନ୍ ଚଳାଇବା ପାଇଁ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ଦିନରେ ବ୍ୟବସ୍ଥାକୁ ନେଇ ଯାତ୍ରୀମାନେ ଥିଲେ ବେଶ୍ ଉତ୍ସାହିତ।
ଆରମ୍ଭ ହେଲା ରେଳ ବିଭାଗ ପକ୍ଷରୁ କାଉଣ୍ଟରରେ ସଂରକ୍ଷିତ ଟିକେଟ୍ ବୁକିଂ ପ୍ରକ୍ରିୟା। ଜୁନ୍ 1ରେ ଦେଶରେ ଅଧିକ 100 ଯୋଡ଼ା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନିଷ୍ପତ୍ତି ପରେ ବୁକିଂ କାଉଣ୍ଟର ଖୋଲିବା ପାଇଁ ହୋଇଥିଲା ନିଷ୍ପତ୍ତି। 12 ଯୋଡ଼ା ଟ୍ରେନ୍ ଚଳାଇବା ପାଇଁ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ନେଇଛନ୍ତି ନିଷ୍ପତ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ଟିକେଟ୍ କାଉଣ୍ଟରରେ ବ୍ୟବସ୍ଥା, ସଂରକ୍ଷଣ ପାଇଁ ମୋଟ 3ଟି କାଉଣ୍ଟରର ବ୍ୟବସ୍ଥା। କରୋନା ମହାମାରୀ କାରଣରୁ ଲମ୍ବା ସମୟ ବ୍ୟବଧାନରେ ଟିକେଟ୍ କାଉଣ୍ଟର ଖୋଲିଥିବାରୁ ଅନେକ ଯାତ୍ରୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ ଅନେକ ଲୋକ ମଧ୍ୟ ଏଭଳି ବିଜ୍ଞପ୍ତି ବାବଦରେ ଅବଗତ ନଥିବା କହିଛନ୍ତି। ତେବେ ଟିକଟ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଅନେକ ଯାତ୍ରୀ ହୋଇଛନ୍ତି ହତାଶ।
मुझे जब पता चला कल, तो मैं आज आया हूँ। और पहले तो मेरा और एक टिकट है, उसको एक्चुअल कैंसिल करने के लिए आया था, तो मैं कैंसिल किया। आज कैंसिल नहीं हुआ तो वो बाद में हो जाएगा, वो 6 महीना तक है उसका टाइम। तो आज मैं ऑफलाइन में मेरा टिकट कंफर्म हो गया।
ଏପ୍ରିଲ 10ରେ ମୁଁ କରିଥିଲି ଜନଶତାବ୍ଦୀରେ ବାଲେଶ୍ୱର ଯିବା ପାଇଁ। ଆଜି ଦେଖିଲି ଟିଭିରେ ଯେ କାଉଣ୍ଟର ଖୋଲିଯାଇଛି, ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆସିଥିଲି କ୍ୟାନସଲ୍ କରିବା ପାଇଁ। ସେମାନେ ମନା କଲେ, କହିଲେ ଆଜି ହେଇପାରିବନି, ପରେ ନୋଟିଫିକେସନ୍ ଜାରି ହେଲେ ଆପଣ ଆସିବେ।
ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ମୋଟ 12 ଯୋଡ଼ା ଟ୍ରେନ୍ ବ୍ୟବସ୍ଥା ହୋଇଛି। ସେ ଭିତରେ ଅଛି 6 ଯୋଡ଼ା ଉତ୍ସ ଟ୍ରେନ୍, 3 ଯୋଡ଼ା ଥରୋ ପ୍ୟାସେଜ ଟ୍ରେନ୍ ଓ ଆଉ 3 ଯୋଡ଼ା ଅନ୍ୟ ଡିଭିଜନରେ ଚାଲୁଥିବା ନୂଆ ଯୋଡ଼ା ଟ୍ରେନ୍। କରୋନା ନିୟମ ଅନୁସାରେ 2ଟି ସିଫ୍ଟରେ ସକାଳ 8ଟାରୁ ଦିନ 3ଟା ଓ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଥିଲା କାଉଣ୍ଟର।
ବର୍ତ୍ତମାନ ଆମ ଏଇ ଭୁବନେଶ୍ୱର ଷ୍ଟେସନରେ 2ଟି କାଉଣ୍ଟର ଆମେ ଖୋଲିଛୁ, ଆଉ ଗୋଟେ ଏନକ୍ୱାରି କାଉଣ୍ଟର। ଏଇ 2ଟି କାଉଣ୍ଟରରେ ଆପଣମାନେ ଟିକେଟ୍ ବୁକିଂ କରିପାରିବେ। ଯେଉଁ ଆମର ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲିବ 1 ତାରିଖରୁ, ତାହା ପାଇଁ ଆପଣମାନେ ଏଠି ଟିକେଟ୍ ବୁକିଂ କରିପାରିବେ।
ଲକଡାଉନ କାରଣରୁ ଲମ୍ବା ସମୟ ଧରି ବନ୍ଦ ରହିଥିଲା ଟ୍ରେନ୍ ସେବା। ଏବେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଖୁବ୍ ଶୀଘ୍ର ପୂର୍ବ ଅବସ୍ଥା ଫେରିବା ନେଇ ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜିଓରେ ନିବେଶ କରିବ ବିଦେଶୀ କମ୍ପାନୀ କେକେଆର୍। ଜିଓରେ 11,367 କୋଟି ଟଙ୍କା ନିବେଶ କରିବ କେକେଆର୍। ଜିଓରେ 2.32% ଅଂଶଧନ କିଣିବ। ବଡ଼ ନିବେଶ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ପୂର୍ବରୁ ଫେସବୁକ୍, ଭିସ୍ତା, ଜିଏ ଓ ସିଲଭର ଲେକ୍ ଜିଓରେ ନିବେଶ କରିସାରିଛନ୍ତି। ଏପର୍ଯ୍ୟନ୍ତ ଜିଓରେ ମୋଟ 78,562 କୋଟି ଟଙ୍କା ନିବେଶ କରିଛନ୍ତି 5 କମ୍ପାନୀ। ଏହାକୁ ମିଶାଇ 5,16,000 କୋଟି ଟଙ୍କାରେ ପହଞ୍ଚିଛି କମ୍ପାନୀ ମୂଲ୍ୟ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।